ଦେଖ ପିଲାମାନେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଲଜିକ୍ ତର୍କଶାସ୍ତ୍ରର ୟୁନିଟ୍ 1ରେ ଯେଉଁଟା ଅନୁମାନ ଅଛି, ଥିଓରି ଅଫ୍ ଇନଫରେନ୍ସ, ସେଥିରୁ କ'ଣ କରିବା ଆମେ ନା ଗୋଟିଏ ବାକ୍ୟର ଉତ୍ତର, ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ଇଣ୍ଟରନାଲ୍ ପରୀକ୍ଷା ପାଇଁ। ଓକେ, ଯାହାର ଉତ୍ତର ହେବ ଗୋଟେ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ CHSE learn hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ ପାଇବା ସହିତ MCQ ଭିଡ଼ିଓର ମଧ୍ୟ ପାଇପାରିବେ। ଓକେ, ତେବେ ଦେଖନ୍ତୁ ପ୍ରଥମ ପ୍ରଶ୍ନ ଅନୁମାନର ଯେ ଅନୁମାନ କାହାକୁ କୁହାଯାଏ? ଓକେ, ନା ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରିବାକୁ ଅନୁମାନ ବୋଲି କୁହାଯାଏ। ଓକେ, ଦ୍ୱିତୀୟ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ ଯେ ହେତୁବାକ୍ୟ କାହାକୁ କୁହାଯାଏ? ଓକେ, ନା ଯେଉଁ ବାକ୍ୟ ଅଧିଗତ ଜ୍ଞାନକୁ ପ୍ରକାଶ କରେ ତାହାକୁ ହେତୁବାକ୍ୟ ବୋଲି କୁହାଯାଏ। ସିଦ୍ଧାନ୍ତ କାହାକୁ କୁହାଯାଏ? ଯେଉଁ ବାକ୍ୟ ଅଧିଗତ ଜ୍ଞାନରୁ ଲବ୍ଧ ଜ୍ଞାନକୁ ପ୍ରକାଶ କରେ, ଓକେ, ତାହାକୁ ସିଦ୍ଧାନ୍ତ କୁହାଯାଏ। ଓକେ, ଆଉ ଗୋଟେ ଭଲ ପ୍ରଶ୍ନ ଯେ ସମବର୍ତ୍ତନ କାହାକୁ କୁହାଯାଏ? ଓକେ, ନା ଯେଉଁ ଅବ୍ୟବହିତ ଅନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ସମବର୍ତ୍ତନ ବୋଲି କୁହାଯାଏ। ଓକେ, 5 ନମ୍ବର ପ୍ରଶ୍ନ, ବ୍ୟାବର୍ତ୍ତନ କାହାକୁ କୁହାଯାଏ? ଯେଉଁ ଅବ୍ୟବହିତ ଅବରୋହାନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦକୁ ବିଧେୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ବ୍ୟାବର୍ତ୍ତନ ବୋଲି କୁହାଯାଏ। ଓକେ, 6 ନମ୍ବର ପ୍ରଶ୍ନ ଯେ ତ୍ରିପତି ଯୁକ୍ତି କାହାକୁ କୁହାଯାଏ? ନା ଯେଉଁ ବ୍ୟବହିତାନୁମାନରେ ବା ଯେଉଁ ବ୍ୟବହିତ ଅନୁମାନରେ ପରସ୍ପର ସହିତ ସମ୍ପୃକ୍ତ ଦୁଇଟି ହେତୁବାକ୍ୟରୁ ସେମାନଙ୍କ ଅପେକ୍ଷା ଅନଧିକ ବ୍ୟାପକ ଗୋଟିଏ ସିଦ୍ଧାନ୍ତ ଅନିବାର୍ଯ୍ୟ ରୂପେ ନିଃସୃତ ହୁଏ, ତାହାକୁ ତ୍ରିପତି ଯୁକ୍ତି ବା ନ୍ୟାୟ ବୋଲି କୁହାଯାଏ। ତ୍ରିପତି ଯୁକ୍ତିକୁ ନ୍ୟାୟ ବୋଲି ମଧ୍ୟ କୁହାଯାଇଥାଏ। ଓକେ, 7 ନମ୍ବର ପ୍ରଶ୍ନ ଯେ ଅବୈଧ ସାଧ୍ୟତା ଦୋଷ କାହାକୁ କୁହାଯାଏ? ଓକେ, ତ୍ରିପତି ଯୁକ୍ତିରେ ସାଧ୍ୟପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ ତାହାକୁ ଅବୈଧ ପକ୍ଷତା ଦୋଷ ବା ଇଂରାଜୀରେ ଫଲାସି ଅଫ୍ ଇଲିସିଟ୍ ମେଜର ବୋଲି କୁହାଯାଇଥାଏ। ଓକେ, ତାପରେ ଦେଖ ଅବୈଧ ପକ୍ଷତା ଦୋଷ, ଗୋଟେ ଆସିବ ଅବୈଧ ସାଧ୍ୟତା ଦୋଷ, ଆଉ ଗୋଟେ ଅଛି ଅବୈଧ ପକ୍ଷତା ଦୋଷ, ଫଲାସି ଅଫ୍ ଇଲିସିଟ୍ ମାଇନର କାହାକୁ କୁହାଯାଏ? ନା ତ୍ରିପତି ଯୁକ୍ତିରେ ପକ୍ଷପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ ତାହାକୁ ଅବୈଧ ପକ୍ଷତା ଦୋଷ ବୋଲି କୁହାଯାଏ, ଫଲାସି ଅଫ୍ ଇଲିସିଟ୍ ମାଇନର। ଓକେ, ଅବୈଧ ପକ୍ଷତା ଦୋଷ। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ ଯେ ନ୍ୟାୟରୂପ କାହାକୁ କୁହାଯାଏ? ତ୍ରିପତି ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ ତାହାକୁ ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି ବୋଲି କୁହାଯାଏ। ଶେଷ ପ୍ରଶ୍ନ, ତ୍ରିପତି ଯୁକ୍ତିରେ ହେତୁବାକ୍ୟ ଦୁଇଟି ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହୋଇଥାଏ? ନା ତ୍ରିପତି ଯୁକ୍ତିରେ ହେତୁବାକ୍ୟ ଦୁଇଟି ଯଦି ନଞ୍ଜର୍ଥକ ହେବ, କୌଣସି ସିଦ୍ଧାନ୍ତ ମିଳିବ ନାହିଁ, କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଲଜିକ୍ର ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଓକେ, video ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.